କୋଭାକ୍ସିନର ଆଉ ଏକ ସଫଳତା। ଏଣିକି ପ୍ରସ୍ତୁତି ତାରିଖଠାରୁ 12 ମାସ ମଧ୍ୟରେ ବ୍ୟବହୃତ ହୋଇପାରିବ ସଞ୍ଜୀବନୀ। ଭାରତ ବାୟୋଟେକ ପକ୍ଷରୁ କୁହାଯାଇଛି, କୋଭାକ୍ସିନର ବୈଧତା ଅବଧି ବଢ଼ାଇବା ଲାଗି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ବା ସିଡିଏସସିଓ ମଞ୍ଜୁର ଦେଇଛି। ଅତିରିକ୍ତ ସ୍ଥିରତା ତଥ୍ୟ ଆଦିକୁ କମ୍ପାନୀ ପକ୍ଷରୁ ସିଡିଏସ୍ଓଙ୍କ ନିକଟରେ ଦାଖଲ କରାଯାଇଥିଲା। ବିଭିନ୍ନ ତଥ୍ୟକୁ ବିଚାର କରି ସିଡିଏସସିଓ ଏହି ଅନୁମତି ଦେଇଛି। ଚଳିତ ବର୍ଷ ପ୍ରାରମ୍ଭରେ ଭାରତ ବାୟୋଟେକ୍ କୋଭାକ୍ସିନର ଲାଇଫ୍ ପିରିୟଡ଼ ବ୍ୟବହାର ଅବଧି 6 ମାସରୁ 24 ମାସକୁ ବଢ଼ାଇବା ଲାଗି ସିଡିଏସ୍ସିଓଙ୍କ ନିକଟରେ ଆବେଦନ କରିଥିଲା। ପୂର୍ବରୁ ନିର୍ଦ୍ଦେଶ ବା ଗାଇଡଲାଇନ୍ ଅନୁସାରେ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଏହି ଟିକାକୁ ସର୍ବାଧିକ 6 ମାସ ପର୍ଯ୍ୟନ୍ତ ରଖାଯାଇ ବ୍ୟବହାର କରାଯାଇପାରିବ ବୋଲି ବ୍ୟବସ୍ଥା ଥିଲା। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି, ସିଡିଏସ୍ସିଓ 12 ମାସ ଲାଗି ଅନୁମତି ପ୍ରଦାନ ପରେ ଏହି ଅବଧି 24 ମାସ ଯାଏ ବଢ଼ାଇବା ଲାଗି ପୁଣି ଅନୁମତି ଦିଆଯିବ।